ଆଜି ଆମେ 5ର 8 କରିବା, ସେଇ ପରିମେୟ ସଂଖ୍ୟାରେ 5ର 8 କରିବା। ଆଜି ଗୋଟେ ନୂତନ ପାଠ, ପରମ ମାନ। ଆଜିର ପାଠର ଟପିକଟା ହେଲା ପରମ ମାନ। ଏଇ ପରମ ମାନକୁ ନେଇକି ଆମେ ଆଜିର ଗଣିତର ସମାଧାନ କରିବା। ଠିକ ଅଛି? ଟିକେ ପିଲାମାନେ ମାଇଣ୍ଡରେ ରଖିଦିଅ, ଯେକୌଣସି ସଂଖ୍ୟାର ଯଦି ପରମ ମାନ ପଚାରିଲା, ତାର ଉତ୍ତର ସବୁବେଳେ ଧନାତ୍ମକ ଆସିବ। ହେଲା, ଏଇଟା ମାଇଣ୍ଡରେ ରଖ। ପରମ ମାନର ସିମ୍ବଲ କଣ? ଆମେ ଗୋଟେ ଗୋଟେ ଗଣିତ କରିବା। 1 ନମ୍ବର ଦେଇଛି, ପରିମେୟ ସଂଖ୍ୟା ମାନଙ୍କର ପରମ ମାନ ନିର୍ଣ୍ଣୟ କର। ପରମ ମାନ କ ଦେଇଛି, 1 ବାଇ ମାଇନସ 5ର ପରମ ମାନ କେତେ? ଯଦି ଏମିତି ପଚାରିଛି ନା, ତାହେଲେ କେମିତି କରିବା ପିଲାମାନେ? ନା, ଯେମିତି ଅଛି ସେମିତି ଲେଖିଦେଇକି ଦି ପଟେ ଦିଟା ବାଡି ଦେଇଦିଅ। ଏଇଟା ହଉଛି ପରମାନର ଚିହ୍ନ। ଯେତେବେଳେ ପରମାନଟା ବାହାରୁ ପଳେଇ ଆସିବ, ଏଟା ପ୍ଲସ କୁ ମାଇନସ ରହିଲେ ମାଇନସ ଅଛି, ତାମାନେ ଏଟା କଣ ହେଇଯିବ? ପ୍ଲସ ହେଇଯିବ। ଅର୍ଥାତ ଆନ୍ସର ହେଇଯିବ 1/5। ଏଟା ଯୋଉ ଉତ୍ତର ଶସ୍ତା ନାହିଁ? ହଁ, ପୁରା ଶସ୍ତା ପାଠ। ତାପରେ ଦେଖ ଖ, ଖର ସେମିତି ଦେଖ, ପରମା ସେ ଯେହେତୁ ପରିମେୟ ପରମାନ କହିଛି, ମୁଁ ତୀର ଚିହ୍ନ ଦେଇଦେବି ଏଥିପାଇଁ। ଅର୍ଥାତ 1/2ର ପରମାନ, 1/2ରେ ଏମିତି ଦି ପଟେ ଗାର ପକେଇ ଦିଅ। ଇଏ ପ୍ଲସ ଥିଲେ ମଧ୍ୟ ପ୍ଲସ, ଅର୍ଥାତ ମାଇନସରେ ବି ପ୍ଲସ ହେବ, ପ୍ଲସରେ ମଧ୍ୟ ପ୍ଲସ ହେବ। ଅର୍ଥାତ ପରମାନର ଉତ୍ତର ସର୍ବଦା ପ୍ଲସ। ଏଟା ଦେଖ ପିଲାମାନେ, ମାଇନସ 3 ବାଇ ମାଇନସ 2ର ପରମାନ କେତେ ହବ? ମାଇନସ ମାଇନସ ହରିଲେ ଏମିତି ପ୍ଲସ ହେଇଯାଉଛି, ତାପରେ ପ୍ଲସ ର ପରମାନ ପ୍ଲସ ହେବ, ଅର୍ଥାତ ସେଇ 3/2। ମାଇନସ 26 ବାଇ 21, ତାର ପରମାନ ମାଇନସଟା ପ୍ଲସ ହେଇଗଲା, ଅର୍ଥାତ 26 ବାଇ 21। ଦେଖ ଉତ୍ତର କେତେ ସୁନ୍ଦର ହେଇଗଲା। ଠିକ ଅଛି, 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି, ଏକ୍ସ ର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ର ପରମାନ is equal minus X ର ପରମାନ, ଏଇ ଯୋଉଟା ସମାନ ହବ। ଏକ୍ସ ର ପରମାନ ଯାହା, ମାଇନସ ଏକ୍ସ ର ପରମାନ ମଧ୍ୟ ତାହା ହବ। ତ ଏଇଟାକୁ ସେ କହିଛି ନେଇ ପ୍ରମାଣ କରିବା। କର ଦେଇଛି 4, ଅର୍ଥାତ ଏକ୍ସ ର ମାନ 4 ନେଇକି କରିବା। ତାହେଲେ ଏଇଟା ହଉଛି ଏଲଏଚଏସ୍, ଏଇଟା ହଉଛି ଆରଏଚଏସ୍। ପ୍ରଥମେ କଣ କରିବା ନା ଏଲଏଚଏସ୍ ନିଅ। ଏଲଏଚଏସ୍ ରେ କଣ ଅଛି ପିଲାମାନେ? ନା ଏକ୍ସ ର ମଡ। ତାହେଲେ କେତେ ହବ ଏକ୍ସ ର ମଡ? ନା ଏକ୍ସ ଜାଗାରେ 4 ଲେଖିବା, 4 ର ମଡ ସମାନ 4, ଉତ୍ତର ହେଇଗଲା 4। ଆରଏଚଏସ୍ ରେ ଦେଖ, ମାଇନସ ଏକ୍ସ ର ମଡ, ଅର୍ଥାତ ମାଇନସ 4 ର ମଡ 4। ଦେଖ, ଏଠି ବି ଉତ୍ତର 4, ଏଠି ବି ଉତ୍ତର ବି 4। ତେଣୁ ଲେଖିବା LHS is equal to RHS, LHS is equal to RHS proved. ଆମକୁ ଏମିତି ପ୍ରମାଣ କରିବାକୁ ପଡିବ। ତ ଏମିତି ସବୁ ଜାଗା କରିବାକୁ ପଡିବ। ମାଇନସ 9 ଦେଇଛି, ସେମିତି LHS RHS କରିବା। LHS ରେ କଣ ନବା ନା ଏକ୍ସ ର ମଡ ଦେଇଛି, ଅର୍ଥାତ ମାଇନସ 9 ର ମଡ is equal 9। ସେମିତି RHS ରେ କଣ କରିବା? ମାଇନସ ଏକ୍ସ ଅଛି, ତେଣୁ ମାଇନସ ଏକ୍ସ ର ମଡ, ଅର୍ଥାତ ମାଇନସ କୁ ମାଇନସ, ଏଇ ମାଇନସ ମାଇନସ, ଏକ୍ସ ଜାଗାରେ ମାଇନସ 9 ରହିବ, ଏଠି ଆଉ ଗୋଟେ ମାଇନସ 9 ରହିଲା, ତାର ମଡ ମାଇନସ ମାଇନସ ପ୍ଲସ, ଅର୍ଥାତ 9 ର ମଡ is equal 9। ଦେଖ, ଏଠି ବି 9, ଏଠି ବି 9, ତେଣୁ LHS is equal to RHS। ଏଇଟା ହେଇଗଲା ଦୁଇଟା। ତାପରେ ତିନିଟା କରିବା ପିଲାମାନେ। ମାଇନସ 3 ବାଇ 7 ଅଛି, ସେଇ LHS କରିବା। କଣ ନା ଏକ୍ସ ର ମଡ, ଅର୍ଥାତ ମାଇନସ 3 ବାଇ 7 ର ମଡ is equal to 3 Bai 7। RHS କର, କଣ ନା ମାଇନସ ଏକ୍ସ ର ମଡ ମାଇନସ ମାଇନସ 3 ବାଇ 7 ତାର ମଡ, ଅର୍ଥାତ ମାଇନସ ମାଇନସ ପ୍ଲସ ହେଇଗଲା, 3 ବାଇ 7 ର ମଡ is equal to 3 Bai 7। ଦେଖ, ଏଠି ବି 3 ବାଇ 7, ଏଠି ବି 3 ବାଇ 7, ଅର୍ଥାତ LHS is equal RHS। ଆମକୁ ପ୍ରମାଣ କରିବାକୁ କହିଥିଲା, ଆମେ ପ୍ରମାଣ କରିଦେଲେ। ଠିକ ଅଛି, ଆଉ ଗୋଟେ ଦେଖିବା, 3 ବାଇ ମାଇନସ 8, ସେଇ LHS କରିବା। କଣ ନା ଏକ୍ସ ର ମଡ, ଏକ୍ସ ଜାଗାରେ କେତେ ଅଛି ନା 3 ବାଇ ମାଇନସ 8 ର ମଡ, ପ୍ଲସ ମାଇନସ ହେଲେ ମାଇନସ, ଅର୍ଥାତ ମାଇନସ ର ମଡ ପ୍ଲସ 3 ବାଇ 8। RHS କରିବା, ମାଇନସ ଏକ୍ସ ର ମଡ, ମାଇନସ ଏକ୍ସ ର ମଡ, ଅର୍ଥାତ ମାଇନସ ବନ୍ଧନୀ ଭିତରେ ହବ 3 ବାଇ ମାଇନସ 8 ମଡ, ମାଇନସ ମାଇନସ ହେଲେ ପ୍ଲସ ହେଇଗଲା ପିଲାମାନେ, 3 ବାଇ 8 ର ମଡ ସମାନ 3 ବାଇ 8। ଦେଖ, ଏଠି ବି 3 ବାଇ 8 ତିନି ନା, ଅତଏବ LHS is equal to RHS proved। ଆମେ ଏମିତି ପ୍ରମାଣ କରିଦେଲେ। ଠିକ ଅଛି, ନେକ୍ସଟ 3 ନମ୍ବର କରିବା। ଏବେ ଦେଖିବା ଆମେ 3 ନମ୍ବର, ଏକ୍ସ ଓ ୱାଇ ର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ, ନିମ୍ନ ମାନ ବୋଲେ ଏଠି କ ଖ ଦେଇଛି, ଏକ୍ସ ର ମୂଲ୍ୟ ଦେଇଛି, ୱାଇ ର ମୂଲ୍ୟ ଦେଇଛି, ଏଠି ଖରେ ଏକ୍ସ ଦେଇଛି, ୱାଇ ଦେଇଛି। ଏଇ ଏକ୍ସ ୱାଇ ମାନକୁ ନେଇକି ଏଇଟା ପ୍ରମାଣ କର ଯେ ଏକ୍ସ ପ୍ଲସ ୱାଇ ର ମଡ is equal X ର ମଡ ପ୍ଲସ ୱାଇ ର ମଡ। ଠିକ ଅଛି, ନେଇ କରିବା ଆମେ। ଆଚ୍ଛା, ଠିକ ଅଛି। ଦେଖ ପିଲାମାନେ, ଆମେ ପ୍ରଥମେ କଟା କରିବା। ଆଗ LHS ନବା। LHS ରେ ଲେଖିବା ଏକ୍ସ ପ୍ଲସ ୱାଇ ର ମଡ। ତାହେଲେ ଏକ୍ସ ଜାଗାରେ ଲେଖିବା 2/3 ପ୍ଲସ ୱାଇ ଜାଗାରେ ଲେଖିବା 1/5, ତାର ମଡ ଚିହ୍ନ ଦେଇଦେବା। 3 5 ର ଲସାଗୁ ଆମେ ଜାଣିଛେ 15। 15କୁ 3 ରହିଲେ 5, 5 ଦୁଗୁଣେ 10, 15କୁ 5 ହେଲେ 3, 3 କେ 3 ମଡ, ଅର୍ଥାତ୍ 13/15 ର ମଡ ଇଜି ମଡ ଖୋଲିଗଲେ 13/15। ଏଇଟା ହେଲା LHS। RHS ଦେଖିବା। RHS ରେ ଏକ୍ସ ର ମଡ ପ୍ଲସ ୱାଇ ର ମଡ, ଏକ୍ସ ର ଅଛି 2/3 ର ମଡ ପ୍ଲସ 1/5 ର ମଡ। ଏଟା ସିଙ୍ଗଲ ସିଙ୍ଗଲ ଅଛି, ସିଙ୍ଗଲଟା ଖୋଲିଗଲେ 2/3 ହେଇଗଲା, ଇଏ ବି 1/5 ହେଇଗଲା। ଆଗ ଖୋଲିଗଲା। ଏଇଠି ଯେତେବେଳେ ଦିଟା ଥିଲା, ଦିଟାକୁ ସମାଧାନ କରିସାରିଲା ପରେ ମଡ ଖୋଲୁଥିଲା। ଏଇଠି ସିଙ୍ଗଲ ସିଙ୍ଗଲ ଅଛନ୍ତି ତ ସିଙ୍ଗଲ ଖୋଲିବେ, ସବୁବେଳେ ମଡ ସିଙ୍ଗଲ ରେ ଖୋଲେ। 3 5 ଲସାଗୁ 15, 15କୁ 3 ହେଲେ 5, 5 ଗୁଣେ 10, 15କୁ 5 ହେଲେ 3, 3 କେ 3, 13/15। ଦେଖ ପିଲାମାନେ, LHS ଯାହା ଅଛି RHS ତାହା ଅଛି, ଅର୍ଥାৎ ସେ ଯୋଉ ଦେଇଥିଲା ପ୍ରୁଭ କରିବା ଆମର ପ୍ରୁଭ ହେଇଗଲା, LHS RHS ହେଇଗଲା। ଏଠି ପ୍ରୁଭ ଦେଖିବା। ତାପରେ ପିଲାମାନେ, ଏଇଟା ଗୋଟେ ସରିଗଲା ଆମର। ଖ ବିଭାଗଟା ଦେଖିବା। ସେଇ LHS ନବା। କଣ ନା ଏକ୍ସ ପ୍ଲସ ୱାଇ ର ମଡ ସମାନ। ଦେଖ ପିଲାମାନେ, ମୁଁ କେମିତି ସମାନ ଚିହ୍ନ ଦଉଛି ତଳ ତଳ, ତମେ ସେମିତି ଦବା ପାଇଁ ଚେଷ୍ଟା କର। ଏଠି LHS RHS ଭିତରେ ଗ୍ୟାପ ରଖିଲି, ତାପରେ LHS ର ମୂଲ୍ୟ RHS ମୂଲ୍ୟ ସମାନ କର, କାରଣ ଏଥିରେ ସମାନ ନୁହେଁ, ସେମିତି ତମେ ଟିକେ ଗ୍ୟାପ ରଖିବ। ଠିକ ଅଛି। ଏକ୍ସ ଜାଗାରେ ଲେଖିବା କେତେ? -3/4। ୱାଇ ଜାଗାରେ ଲେଖିବା -3/2, ତାର ମଡ ଦେଇଦବା। ଯେହେତୁ ଦିଟା ଅଛି, ସମାଧାନ ସରିଲେ ଯାଇକି ମଡ ଖୋଲିବା। 4 2 ଲସାଗୁ 4, 4କୁ 4 ହେଲେ 1, 1 ଗଲେ -3, 4କୁ 2 ହେଲେ 2, ପ୍ଲସ କୁ ମାଇନସ ହେଲେ ମାଇନସ ରେ ପିଲାମାନେ, 4କୁ 2 ହେଲେ 2, 2 3 6। -9/4 ର ମଡ। ମଡ ଏଥର ଗୋଟେ ହେଇଗଲା, ଗୋଟେ ପରିମେୟ ହେଇଗଲା। ତାପରେ କଣ କରିବା ନା 9/4। ଏଟା ହଉଛି ଆମର LHS ର। RHS ବାହାର କର। କଣ ନା ଏକ୍ସ ର ମଡ ପ୍ଲସ ୱାଇ ର ମଡ, ସିଙ୍ଗଲ ସିଙ୍ଗଲ। ଏଠି କଣ ଥିଲା? ଡବଲ ଥିଲା ବୋଲି ଆଗ ମିଶାଣ ତାର ତାପରେ ଯାଇକି ମଡ ବାହାରୁଥିଲା। ଏଠି ସିଙ୍ଗଲ କରିବା, ଏକ୍ସ ର ମଡ କରିବା। ଏକ୍ସ ଟା କଣ ନା -3/4 ର ମଡ ପ୍ଲସ -3/2 ର ମଡ। ଏଠି ସିଙ୍ଗଲ ଅଛି ନା, ଗୋଟେ ପରିମେୟ ଅଛି, ତେଣୁ ଏଠି ମଡ ଖୋଲିଗଲା। କେତେ ନା 3/4 ହେଇଗଲା, ପ୍ଲସ ଏମିତି 3/2 ହେଇଗଲା, ବାସ୍। ତାପରେ 4 2 ଲସ୍ 4, 4 ଚାରିଲେ 1, 1 3 3, ପ୍ଲସ 4 2 ହେଲା 2, 2 3 6। କେତେ ହେଲା ପିଲା ଦେଖ, 9/4। ଏଠି କଣ ହଉଥିଲା? ଲାଷ୍ଟକୁ ମଡ ଖୋଲୁଥିଲା। ଏଇଠି କଣ ସିଙ୍ଗଲ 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 ରୁ ଖୋଲିଗଲା, ତାପରେ ଆମେ ସମାଧାନ କରିଦେଲେ। ବର୍ତ୍ତମାନ ଦେଖ, LHS ରେ ଯାହା ଲେଖା ଅଛି RHS ରେ ଅଛି, ତେଣୁ ଲେଖିବା LHS is equal to RHS। କେତେ ଶସ୍ତା ପିଲାମାନେ, ଦେଖ କେତେ ସହଜ ପାଠ। ଠିକ ଅଛି, ଆମେ ଏମିତି ପ୍ରାକ୍ଟିସ କରିବା ଯଦି, ତାହେଲେ ନିହାତି ଭାବରେ ଆମର ଗଣିତ ଭଲ ହେଇଯିବ। ତାପରେ ଦେଖିବା 4 ନମ୍ବର। ଦେଖ ପିଲାମାନେ, ଦେଇଛି ଏଇଠି। ଏଇଠି କଣ ଦେଇଥିଲା ନା ଏକ୍ସ ପ୍ଲସ ୱାଇ ର ମଡ is equal to X ର ମଡ ପ୍ଲସ ୱାଇ ର ମଡ। ଏଠି 4 ନମ୍ବର ଦେଲା ଏକ୍ସ ଓ ୱାଇ ର ମାନ ଗୁଡ଼ିକୁ ନେଇ ଏକ୍ସ ପ୍ଲସ ୱାଇ ର ମଡ ସେମିତି କାଢିବ ପୂର୍ବ କ୍ୱେଶ୍ଚନ ଭଳିଆ। କିନ୍ତୁ ଏଠି କଣ କହିଛି ନା ଏଠି ଗ୍ରେଟର ଲେସ୍ ଦାନ ଲେଖା ହେଇଛି ଏକ୍ସ ର ମଡ ପ୍ଲସ ୱାଇ ର ମଡ, ବୁଝିଲେ ନା ନାଇଁ? ଏଇଟା ସତ୍ୟ କି ନାହିଁ ପରୀକ୍ଷା କର। ହେଲେ ଆମର ମାନକୁ ନେଇକି ପରୀକ୍ଷା କରିବା, କୋଉଠି ସତ୍ୟ ହଉଛି, କୋଉଠି ମିଥ୍ୟା ହବ। ଠିକ ନା ନାଇଁ? ଦେଖ, ଆମେ ପ୍ରମାଣ କଲାଠୁ ଜାଣିବା। ଆଗ କଟା କରିବା LHS। ପ୍ରମାଣ କର ସବୁବେଳେ LHS RHS ନେଇ କରିବା। କଣ ଅଛି? LHS ରେ ଏଇଟା ଅଛି, RHS ରେ ଏଇଟା ଅଛି। ଏକ୍ସ ପ୍ଲସ ୱାଇ ର ମଡ ଅର୍ଥାତ -8 ପ୍ଲସ 5 ର ମଡ। ଆଗ ମଡ ଖୋଲିବାନି, ଆଗ -8କୁ ପ୍ଲସ 8 ମିଶେଇବା। କେତେ ହେଲା ପିଲାମାନେ ନା -3 ର ମଡ is equal to 3 ହେଇଗଲା। ସହଜ ହେଇଗଲା ନା? ବାସ୍। RHS ଦେଖିବା କଣ ହଉଛି ଆମର ଉତ୍ତର ଆସୁଛି ନା ଏକ୍ସ ର ମଡ ପ୍ଲସ ୱାଇ ର ମଡ। ଏକ୍ସ ହଉଛି -8 ର ମଡ ପ୍ଲସ ଇଏ ହଉଛି 5 ର ମଡ। ସିଙ୍ଗଲ ହେଇଗଲା ନା? ଏଠି ସମାଧାନ ପରେ ମଡ ଖୋଲିଲା। ଏଠି ସିଙ୍ଗଲ -8 ର ମଡ ହଉଛି ଖାଲି 8, ପ୍ଲସ ଇଏ ହଉଛି 5, 8 5 13 ହେଲା। ଦେଖିଲେ ପିଲାମାନେ, ଏଠି 3 ଆସୁଛି, ଏଠି 13 ଆସୁଛି, ଇଏ ଅଧିକା ଆସିଲା ନା? ତାହେଲେ LHS ଠୁ RHS ଟା ବଡ ହେଇଗଲା। ତାହେଲେ ଅତଏବ LHS less than RHS। ସେ କହିଛି ଲେସ୍ ଦାନ ବୋଲି ପ୍ରମାଣ କର, ପ୍ରମାଣ ହେଇଗଲା। ତେଣୁ ଏଇଟା ଆମେ ଲେଖିବା ପ୍ରୁଭ। ତାପରେ ଦେଖ, ଖଟା କରିବା। ଆଉ ଗୋଟେ ଗଣିତ ଦେଖ ପିଲାମାନେ। X ର ମୂଲ୍ୟ ଏତିକି ଦେଇଛି, y ର ମୂଲ୍ୟ ଦେଇଛି। ସେମିତି LHS ନବା। କଣ ନା x ର ମଡ ପ୍ଲସ ଏଠି x plus y ର ମଡ is equal to x ଜାଗାରେ 4/3 ପ୍ଲସ y ଜାଗାରେ ଲେଖିବା ମାଇନସ 7/9। ଏଠି ମୁଁ ବନ୍ଧନୀ ଦେଲି କାହିଁକି ପିଲାମାନେ? ଯେହେତୁ ଏଠି ପ୍ଲସ ଅଛି, y ର ମୂଲ୍ୟଟା ମାଇନସ ଅଛି, ପ୍ଲସ ପାଖରେ ମାଇନସ ରହିବନି ବୋଲି ବନ୍ଧନୀ ଦେଇଦେଲି। ତାପରେ ମଡ 4/3, ପ୍ଲସ କୁ ମାଇନସ ଗୁଣିଲେ ମାଇନସ, ମଡ ରହିବ 7/9, 7/9। ପିଲାମାନେ, 3 9ର ଲସାଗୁ ହଉଛି 9, 9କୁ 3 ହେଲେ 3, 3 ଚଉକୁ 12 ହେଲା, ମାଇନସ 9କୁ 9 ହେଲେ 1, 1 7 7। ତ 12ରୁ 7 ଗଲେ 5/9ର ମଡ is equal to 5/9। RHS ଦେଖିବା କଣ ହଉଛି। RHS ରେ କଣ ଅଛି ପିଲାମାନେ ନା x ର ମଡ ପ୍ଲସ y ର ମଡ ସେପାରେଟ। ତାହେଲେ 4/3 ର ମଡ ପ୍ଲସ ମାଇନସ 7/9 ର ମଡ। ଏଇଟା 4/3, 4/3 ଖୋଲିଗଲା, ମଡ ବାହାରି ପଡିଲା। ଏଇଟା ବି ମାଇନସ ପ୍ଲସ ହେଇଗଲା, 7/9 ହେଇଗଲା। 3 9ର ଲସାଗୁ 9, 9କୁ 3 ହେଲେ 3, 3 ଚଉକୁ 12, ମିଶାଣ ଚିହ୍ନ ରହିବ ଏଇଠି। 9କୁ 9 ହେଲେ 1, 1 7 7। ଏଇଟା ହେଲା 19/9। ଦେଖ ପିଲାମାନେ, ହରର ଦି ଜଣ ଜାଗାରେ 9 ଅଛି, ଆର 9 ତାର 9, କିନ୍ତୁ ଲବ ଆମେ ଲବରେ ଯିଏ ବଡ ସେ ବଡ। ତାହେଲେ ଏଠି 5 ଅଛି, ଏଠି 19 ଅଛି, ନିଶ୍ଚିତ ଭାବରେ RHS ଟା ବଡ। ତାହେଲେ ଅତଏବ LHS less than RHS ପ୍ରମାଣିତ, ପ୍ରୁଭଡ ବୋଲି କହିବା ତାକୁ। ଠିକ ଅଛି ପିଲାମାନେ, ବୁଝା ପଡିଗଲା? ଭେରି ଗୁଡ। ଭଲ ଭାବରେ ପ୍ରାକ୍ଟିସ କର ଏଗୁଡାକ। ତାପରେ 5 ନମ୍ବର କରିବା। X ଓ y ର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ x ଗୁଣନ y ର ମଡ, ସେତେବେଳେ ପ୍ଲସ୍ କରିଥିଲେ, ଏଟା ଗୁଣନ କଲା, ମଡ is equal to x ର ମଡ ଇଣ୍ଟୁ y ର ମଡ। ଠିକ ଅଛି ତ? ତ କ ନିମ୍ନ ମାନ ବୋଲେ କ ରେ ଦେଇଛି x ର ମୂଲ୍ୟ ଏତିକି, y ର ମୂଲ୍ୟ ଏତିକି, ଖ ରେ ଦେଇଛି x ର ମୂଲ୍ୟ ଏତିକି, y ର ମୂଲ୍ୟ ଏତିକି। ତ ଗୋଟେ ଗୋଟେ କରିବା। ପ୍ରଥମେ କ ର କଣ ଦେଇଛି? LHS ନିଅ, x into y ର ମଡ, ଅର୍ଥାତ x ଜାଗାରେ ଲେଖା ହେଇଛି ମାଇନସ 4/5 ଗୁଣନ y ଜାଗାରେ ଲେଖା ହେଇଛି 2/3। ମାଇନସ କୁ ପ୍ଲସ ଗୁଣିଲେ ମାଇନସ, 4 ଦୁଗୁଣ 8, ଗୁଣନ ଏମିତି କରାଯାଏ, ଲବକୁ ଲବ ହରକୁ ହର ଗୁଣାଯାଏ। ଆଚ୍ଛା, ଏଟା ଅଛି 5 ତିରିକି 15। ମଡ ତ ଖୋଲିଗଲା ମାତ୍ରେ ପ୍ଲସ ହେଇଯିବ ସବୁ, ତେଣୁ 8/15 ହେଇଗଲା। ମଡ ଖୋଲିଗଲା, ମାଇନସ ଟା ପ୍ଲସ ହେଇଯିବ ନା ନାଇଁ? ହେଲା। RHS କରିବା। କଣ ନା x ର ମଡ ଇଣ୍ଟୁ y ର ମଡ ସେପାରେଟ ହେଇଗଲା, ମାଇନସ 4/5 ର ମଡ ଗୁଣନ 2/3 ର ମଡ। ଇଏ ହେଇଗଲା 4/5 ଗୁଣନ 2/3, ମଡ ଖୋଲିଗଲା। ଏଥର ଗୁଣି ଦିଅ, 4 ଦୁଗୁଣେ 8, 5 ତିରିକି 15। ଦେଖ ପିଲେ, ଶସ୍ତା ହେଇଗଲା। ଲେଫ୍ଟ ସାଇଡ ରେ ଯାହା ଅଛି ରାଇଟ ସାଇଡ ମଧ୍ୟ ସେୟା ଅଛି। ତେଣୁ ଅତଏବ LHS is equal to RHS proved। ଖଟା କରିବା ଏଥର। ଦେଖ, x ର ମୂଲ୍ୟ ଏତିକି ଦେଇଛି, y ର ମୂଲ୍ୟ, x ର ମୂଲ୍ୟ ମାଇନସ 5/11, y ର ମୂଲ୍ୟ ମାଇନସ 3/7। ସେମିତି LHS କର। LHS x, ସରି, ଗୁଣନ ପିଲାମାନେ, x into y ର ମଡ, ଅର୍ଥାତ୍ ମାଇନସ 5/11 ଗୁଣନ ମାଇନସ 3/7 ତାର ମଡ। ମାଇନସ ମାଇନସ ଗୁଣିଲେ ପ୍ଲସ, 5 ତିରିକି 15, 11 ସତା 77 ତାର ମଡ। ତ ଏଠି 15/77 ସରିଲା। RHS କୁ ଯିବା। କଣ ନା x ର ମଡ ଇଣ୍ଟୁ y ର ମଡ, ମାଇନସ 5/11 ର ମଡ ଇଣ୍ଟୁ ମାଇନସ 3/7 ର ମଡ। ଇଏ ହେଇଗଲା 5/11, ମଡ ଖୋଲିଗଲା, ଇଏ ବି ମଡ ଖୋଲିଗଲେ ପ୍ଲସ ହେଇଗଲା, 5 ତିରିକି 15, ଇଏ 11 ସତା 77। ଦେଖ, ଇଏ ବି 15/77, ଇଏ ବି 15 77। ତାହେଲେ ଅତଏବ LHS is equal to RHS proved। ସରିଲା ପିଲାମାନେ, ଠିକ ଲାଗିଲା ନା? ଏଥର ସମସ୍ତେ ବୁଝିପାରିଲ? ପରମାନ ବିଷୟ ସମସ୍ତେ ଜାଣିଗଲେ? Very good.